ଆଜି ଆମେ ଭିଡ଼ିଓଟିରେ ମହିଳାମାନଙ୍କର 12ଟି ରାଶି ବିଷୟରେ ଆଲୋଚନା କରିବା। କେଉଁ ରାଶିରେ କ'ଣ ସ୍ୱଭାବ ରହିଥାଏ, ସେ ବିଷୟରେ ଜାଣିନେବା। ପ୍ରଥମଟି ହେଉଛି ମେଷ ରାଶି। ଏମାନେ ସ୍ୱାଭିମାନୀ ଏବଂ ସାହସୀ, ତା ସହିତ ସ୍ପଷ୍ଟବାଦୀ ମଧ୍ୟ ରହିଥାନ୍ତି। ପରିବାର ଦାୟିତ୍ୱ ନେବାରେ ଏମାନେ ଆଗୁଆ ଥାନ୍ତି। ପରବର୍ତ୍ତୀଟି ହେଉଛି ବୃଷ ରାଶି। ଏମାନେ ଶାନ୍ତ, ସ୍ଥିର ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ଘର ସଜାଇବା, ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରିବା ଏମାନେ ଅଧିକ ଭଲ ପାଆନ୍ତି। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଏମାନେ ମଧ୍ୟ ବୁଦ୍ଧିମତୀ ଏବଂ କଥାବାର୍ତ୍ତାରେ ପଟୁ ଅଟନ୍ତି। ଏମାନେ ବହୁତ ଶୀଘ୍ର ପରିସ୍ଥିତି ସହ ଖାପ ଖୁଆଇ ଚଳିଥାନ୍ତି। ପରବର୍ତ୍ତୀଟି ହେଉଛି କର୍କଟ ରାଶି। ଏମାନେ ଅତ୍ୟନ୍ତ ଭାବୁକ ଏବଂ ମମତାମୟ ଅଟନ୍ତି। ନିଜ ପରିବାର ଓ ସ୍ୱାମୀଙ୍କ ପ୍ରତି ଏମାନେ ସମର୍ପିତ ହୋଇଥାନ୍ତି। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଏମାନେ ରାଜକୀୟ ଠାଣିରେ ରହିବାକୁ ଅଧିକ ଭଲ ପାଇଥାନ୍ତି ଏବଂ ସ୍ୱାଭାବିକ ଭାବେ ନେତୃତ୍ୱ ନେବା ଗୁଣ ମଧ୍ୟ ରଖିଥାନ୍ତି। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ମହିଳାମାନେ ଅତି ଶୃଙ୍ଖଳିତ ଏବଂ କର୍ତ୍ତବ୍ୟନିଷ୍ଠ ଅଟନ୍ତି। ସବୁ କାମକୁ ନିଖୁଣ ଭାବେ କରିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ବର୍ତ୍ତମାନ ତୁଳା ରାଶି ବିଷୟରେ ଜାଣନ୍ତୁ। ଏମାନେ ସୁନ୍ଦର ଏବଂ ମାର୍ଜିତ, ତା ସହିତ ନ୍ୟାୟପ୍ରିୟ ଅଟନ୍ତି। ସବୁବେଳେ ସମାଜ ଓ ପରିବାରରେ ଶାନ୍ତି ରକ୍ଷା କରିବାକୁ ଚାହିଁଥାନ୍ତି। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ମହିଳାମାନେ ଗମ୍ଭୀର ଏବଂ ରହସ୍ୟମୟ ପ୍ରକୃତିର ହୋଇଥାନ୍ତି। ଏମାନଙ୍କର ଆତ୍ମବିଶ୍ୱାସ ବହୁତ ପ୍ରବଳ ଥାଏ। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଏମାନେ ସ୍ୱାଧୀନତା, ଧାର୍ମିକ ଏବଂ ସକାରାତ୍ମକ ହୋଇଥାନ୍ତି। ଏହି ରାଶିର ମହିଳାମାନେ ବୁଲାବୁଲି କରିବାକୁ ଅଧିକ ଭଲ ପାଇଥାନ୍ତି। ପରବର୍ତ୍ତୀ ରାଶିଟି ଆସୁଛି ମକର ରାଶି। ଏମାନେ କର୍ମଠ ଏବଂ ମାନସିକ ସ୍ତରରେ ବହୁତ ଶକ୍ତିଶାଳୀ ଅଟନ୍ତି। ଜୀବନରେ ସଫଳତା ପାଇଁ ଏମାନେ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ମହିଳାମାନେ ବନ୍ଧୁ ବତ୍ସଳ ଏବଂ ସାମାଜିକ ଅଟନ୍ତି। ନିଜର ବୁଦ୍ଧି ବଳରେ ଏମାନେ ସମସ୍ତଙ୍କୁ ମନ ଭିଡ଼ି ମନ ଜିତି ନେଇଥାନ୍ତି। ଶେଷରେ ଆସିବ ମୀନ ରାଶି। ମୀନ ରାଶିର ମହିଳାମାନେ ଅଧିକ ଦୟାଳୁ ଏବଂ ଶାନ୍ତ, ତା ସହିତ କଳାପ୍ରିୟ ମଧ୍ୟ ରହିଥାନ୍ତି। ଏମାନେ ବହୁତ ସ୍ୱପ୍ନ ବିଳାସୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହା ଏକ ସାଧାରଣ ଜ୍ୟୋତିଷ ଶାସ୍ତ୍ର ଆକଳନ ଅଟେ। ବ୍ୟକ୍ତିର ଶିକ୍ଷା, ପରିବେଶ ଏବଂ ସଂସ୍କାର ଉପରେ ମଧ୍ୟ ତାଙ୍କର ପ୍ରକୃତ ବହୁଳ ଭାବରେ ନିର୍ଭର କରିଥାଏ। ତେବେ ଆପଣମାନେ ଜାଣିପାରିଥିବେ କେଉଁ ରାଶିର ମହିଳାମାନେ କେଉଁ ପ୍ରକାର ସ୍ୱଭାବ ରଖିଥାନ୍ତି। ଆଗକୁ ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।